ବିସ୍କିଟ୍ ସରିଗଲେ ଲକ୍ଷ୍ୟ ରଖିଥିବେ, ଡବାରେ ଏଇଭଳି ଭାବରେ ଚୁନା ଚୁନା ବିସ୍କିଟ୍ ରହିଯାଏ। ତ ସେଇ ବିସ୍କୁଟକୁ ନ ଫୋପାଡ଼ିକି ଆଜି ଏଇ ବିସ୍କିଟ୍କୁ ଆମେ ଗୋଟେ ସୁନ୍ଦର ରେସିପି ବନେଇବା। ଏଇ ବିସ୍କିଟ୍ ଆପଣ ଦେଖୁଥିବେ, ବହୁତ ପ୍ରକାର ମିକ୍ସ ହେଇକି ଅଛି, ସବୁ ପ୍ରକାରର ବିସ୍କିଟ୍ର ଗୁଣ୍ଡ। ସେଇ ବିସ୍କୁଟ୍ର ଗୁଣ୍ଡକୁ ଆଜି ଆମେ ଗୋଟେ ବହୁତ ସୁନ୍ଦର ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଠିକ୍ ଭାଗ ମାପରେ ହିଁ ବନେଇବା। ଏଇଠି ଦେଖିପାରୁଥିବେ, କିଛି ବିସ୍କିଟ୍, ଭଙ୍ଗା ବିସ୍କିଟ୍ ନିଆହେଇଛି। ସେଥିରେ ନମକିନ୍ ବିସ୍କିଟ୍ ବି ଅଛି, ମିଲ୍କ ବିସ୍କିଟ୍ ବି ଅଛି, ମ୍ୟାରିଗୋଲ୍ଡ ବି ବିସ୍କିଟ୍ ଅଛି, ସବୁ ପ୍ରକାର ବିସ୍କିଟ୍ ସେଥିରେ ଅଛି। ତ ଏଇ ଭଙ୍ଗା ବିସ୍କୁଟକୁ କ'ଣ କରିବା ନା ଫୋପାଡ଼ିବାନି। ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ସବୁ ଭଙ୍ଗା ବିସ୍କୁଟକୁ ସେଥିରେ ଆଡ଼୍ କରିବା। ତାପରେ ଏଇ ବିସ୍କିଟ୍ ଗୁଣ୍ଡକୁ ଆମେ ଗୋଟେ ସୁପର ଫାଇନ୍ ପାଉଡ଼ର ବନେଇବା। ଆଜିର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଲା, ବିନ୍ଦୁ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ଆମର ବିସ୍କିଟ୍ ଗୁଣ୍ଡ ହେଇଗଲା। ତାକୁ ଏବେ ଆମେ ଷ୍ଟ୍ରେନର ସାହାଯ୍ୟରେ ଗୋଟେ ଭଲସେ ତାକୁ ଚଲେଇ ନେବା, ଯେହେତୁ ତାର ଯେତିକି ଖଦଡ଼ ଅଂଶ ଥିବ ସବୁ ଅଲଗା ହେଇଯିବ। ଯଦି ଆପଣଙ୍କ ପାଖରେ ଚକୋଲେଟ୍ ବିସ୍କିଟ୍ ଥିବ, ତାକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ବିସ୍କିଟ୍ ଗୁଣ୍ଡକୁ ଆମେ ଗୋଟେ ମେଜରିଂ କପ୍ରେ ତାକୁ ମାପିବା, କାହିଁକିନା ନ ମାପିଲେ ଆମେ ବାକି ଜିନିଷ ସେଥିରେ ଆଡ଼୍ କରିବାକୁ ଅସୁବିଧା ହେବ। ତ ମୁଁ ଏଇଠି ମାପିଲି ଗୋଟେ କପ୍ରେ, ଗୋଟେ କପ୍ ବିସ୍କିଟ୍ ଗୁଣ୍ଡ ସହିତ ଏକ୍ସଟ୍ରା 4 ଚାମଚ ଏଇଠି ହେଲା, ଆପଣ ଦେଖିକି ଜାଣିପାରୁଥିବେ। ତାପରେ ଆମେ ବାକି ଜିନିଷ ସେଥିରେ ଆଡ଼୍ କରିବାକୁ ଆମକୁ ଇଜି ହେବ। ସବୁ ଜିନିଷ ମାପିକି ବନେଇବେ, ଦେଖିବେ ରେସିପି ପରଫେକ୍ଟ ବନିବ। ଏଇଠି ଟେଷ୍ଟ ପାଇଁ ମୁଁ ନେଇଛି 1/4 କପ୍ ଚିନି ଗୁଣ୍ଡ। ତ ଆପଣ ଚିନି ଗୁଣ୍ଡ ଜାଗାରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ଏଇଠି ତେଲ ନେଇଛି, ଯେଉଁଟାକି ରିଫାଇନ୍ ତେଲ 2 ଚାମଚ ନେଇଛି। ଆପଣ ତା ବଦଳରେ ଘିଅ ମଧ୍ୟ ନେଇପାରିବେ। ଏଇଠି ମୁଁ ଗୋଟେ କପ୍ କ୍ଷୀର ନେଇଛି। କ୍ଷୀରକୁ ଏଇଠି ଆମେ ଧୀରେ ଧୀରେ ଆଡ଼୍ କରିବା, ତାପରେ ଭଲସେ ମିକ୍ସ କରିବା। ଏକାବେଳେ ଆଡ଼୍ କରିବେନି, କାହିଁକିନା ବ୍ୟାଟରଟି ପତଳା ହେଇଯାଇପାରେ। ସେଥିପାଇଁ ଆପଣ ଧ୍ୟାନ ରଖିକି ଅଳ୍ପ ଅଳ୍ପ କରିକି କ୍ଷୀରକୁ ଆଡ଼୍ କରିବେ। ତ ଟୋଟାଲ୍ ଏଇଠି ଗୋଟେ କପ୍ କ୍ଷୀର ଲାଗିଗଲା। ବ୍ୟାଟରକୁ ଟିକେ କାଠୁଆ ରଖିବେ, ଜମା ପତଳା କରିବେନି, କାହିଁକିନା ମାର୍କେଟ ଷ୍ଟାଇଲରେ ଆମେ ଆଜି ବନେଇବା। ପରଫେକ୍ଟ ବି ବନିବ ଆଉ ଏତେ ଟେଷ୍ଟି ବନିବ, ଦେଖିବେ। ଆଉ ଆପଣ ବିସ୍କିଟ୍ ଗୁଣ୍ଡ ଜମା ବି ଫୋପାଡ଼ିବେନି। ଯେତେବେଳେ ଘରେ ବଳକା ରହିଯିବ, ଆପଣ ଏଇଭଳି ଭାବରେ କିଛି ନା କିଛି ଗୋଟେ ରେସିପି ପିଲାଙ୍କ ପାଇଁ ନିଶ୍ଚିତ ଭାବରେ ବନେଇବେ। ତ ଏଇଭଳି ଭାବରେ ସବୁ ଜିନିଷକୁ ମିକ୍ସ କରିକି ଆମେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ମିକ୍ସ କରିବା। ଏବେ କ୍ୱାଣ୍ଟିଟି ହିସାବରେ 1 tea spoon baking powder, half tea spoon baking soda। ଏବେ ସବୁ ଜିନିଷକୁ ଆମେ ଭଲସେ ମିଶାଇ ନେବା। ସେଥିରେ ଟିକେ ଫ୍ଲେଭର ପାଇଁ ଭାନିଲା ଏସେନ୍ସ ମୁଁ ଏଇଠି ଆଡ଼୍ କରିଛି ଆଉ 3 ଚାମଚ ଏଇଠି କ୍ଷୀର ଆଡ଼୍ କଲି। ତାପରେ ଆମେ ସବୁ ଜିନିଷକୁ ପୁଣି ଆମେ ଭଲସେ ମିକ୍ସ କରିବା। ଯେତେ ମିକ୍ସ କରିବେ, ବ୍ୟାଟରଟି ସେତେ ହାଲକା ବନିବ ଆଉ ସ୍ପଞ୍ଜି ବନିବ। ଏବେ ଆପଣ ଜାଣିପାରୁଥିବେ ଆମେ କ'ଣ ବନେଇବାକୁ ଯାଉଛନ୍ତି। ଘରେ ଥିବା ବଳକା ବିସ୍କିଟ୍ରେ ପିଲାମାନଙ୍କର ସବୁଠୁ ଫେଭରେଟ୍ ଜିନିଷ ବନେଇବାକୁ ଯାଉଛନ୍ତି। ଏବେ ଆମର ସବୁ ଜିନିଷ ଭଲସେ ମିକ୍ସ ହେଇଗଲା। ଏଇଭଳି ଭାବରେ ବ୍ୟାଟରକୁ ଟିକେ କାଠୁଆ ରଖିବେ, ଜମା ବି ପତଳା କରିବେନି। ଏଇଠି ମୁଁ ଗୋଟେ ବାଉଲରେ ତେଲ କିଛି ଲଗେଇ ନେଇଛି, ସେଥିରେ ବଟର ପେପର ଦେଇଦେଇଛି। ତାପରେ ଆମେ ବ୍ୟାଟରକୁ ସେଥିରେ ଆଡ଼୍ କରିବା। ତ ଏବେ ଆମେ କ'ଣ ବନେଇବା? ଗୋଟେ ଛୋଟ କେକ୍ଟେ ବନେଇବା ପିଲାମାନଙ୍କ ପାଇଁ। ମଇଦାରେ ବନେଇବାନି କି ଅଟାରେ ବନେଇବାନି କି ସୁଜିରେ ବନେଇବାନି। ଘରେ ଥିବା ବଳକା ବିସ୍କିଟ୍ରେ ଆମେ ପିଲାମାନଙ୍କ ପାଇଁ ସବୁଠୁ ଫେଭରେଟ୍ ଜିନିଷ ବନେଇବା, କେକ୍। ପିଲାମାନେ ଯେମିତିକି ଦେଖିଲେ ଖୁସି ହେଇଯିବେ। ଆପଣ ଯଦି ଚକୋଲେଟ୍ ଫ୍ଲେଭରରେ ବନେଇବାକୁ ଚାହୁଁଛନ୍ତି, ତ ଏଇଠି ଆପଣ ଚକୋଲେଟ୍ କୋକୋ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ମୁଁ ଗୋଟେ ଇଡ଼ଲି ଛାଞ୍ଚକୁ ପ୍ରି ହିଟ୍ କରି ନେଇଥିଲି 15 ମିନିଟ୍। ସେଥିରେ ଆମେ ବ୍ୟାଟରକୁ ରଖିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ବେକ୍ କରିବା। 25 ମିନିଟ୍ ପରେ ମୁଁ ଏଇଠି ଚେକ୍ କରୁଛି। ଦେଖନ୍ତୁ, କେକ୍ଟି ପରଫେକ୍ଟ ବନିଛି ଆଉ ଆମର ଛୁରୀ ପରଫେକ୍ଟ କ୍ଲିନ୍ ବି ଆସିଛି। ଏବେ କେକ୍କୁ ଥଣ୍ଡା କରିକି ତାକୁ ଏବେ ଆମେ ଡିମୋଲ୍ଡ କରିବା। ଏଇଠି ଦେଖିକି ବି ଜାଣିପାରୁଥିବେ, କେକ୍ଟି କେତେ ସୁନ୍ଦର ଭାବରେ ସ୍ପଞ୍ଜି ବି ବନିଛି ଆଉ ଏତେ ସଫ୍ଟ ବନିଛି। ମାର୍କେଟରେ ଯେମିତି କେକ୍ ଆସେ, ସେଇଭଳି ପରଫେକ୍ଟ ଆମର ସଫ୍ଟ ଆଉ ସ୍ପଞ୍ଜି ବନିଛି ଆଉ ଟେଷ୍ଟ ବି ପରଫେକ୍ଟ ଆସିଛି। ଭିଡ଼ିଓରେ ଆପଣମାନେ ଦେଖିକି ଜାଣିପାରୁଥିବେ କେକ୍ଟି କେତେ ସ୍ପଞ୍ଜି ହେଇଛି ଆଉ କେତେ ନରମ ବି ବନିଛି। ତ କାଟିଲା ବେଳେ ଆପଣ ଦେଖନ୍ତୁ, ଏଇଠି କେତେ ତୁଲତୁଲିଆ, ପୁରା ନରମ ବନିଛି। ତ ପିଲାଙ୍କୁ ଏଇଭଳି ଭାବରେ ବନେଇକି ସ୍କୁଲ ଟିଫିନ୍ ବକ୍ସରେ ଦେଇପାରିବେ, ନହେଲେ ଘରେ ମଧ୍ୟ ଏମିତି ଇଭିନିଂ ସ୍ନାକ୍ସରେ ବି ଦେଇପାରିବେ। ଘରେ ଏଇଭଳି ଭାବରେ ବିସ୍କିଟ୍ ଗୁଣ୍ଡ ଯଦି ରହିଯାଉଛି, ଆପଣ କିଛି ନା କିଛି ଏମିତି ଭାବରେ ପିଲାଙ୍କ ପାଇଁ ବନେଇ ଦିଅନ୍ତୁ, ଦେଖିବେ ପିଲା ଖୁସିରେ ଖାଇବେ। କେମିତି ଲାଗିଲା ଘରେ ବଳକା ଥିବା ବିସ୍କିଟ୍ ଗୁଣ୍ଡରେ ଗୋଟେ ସୁନ୍ଦର ଛୋଟ ପିଲାଙ୍କ ପାଇଁ ଗୋଟେ କେକ୍ର ରେସିପି? ଆପଣମାନଙ୍କୁ ଯଦି ରେସିପି ପସନ୍ଦ ଆସିଥିବ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନମସ୍କାର।